ତ ସାଙ୍ଗମାନେ, ଛୋଟ ଛୋଟ ଚିଙ୍ଗୁଡ଼ି କେତେ ବର୍ଷ ପରେ ଖିଆ ହେବ। ଫ୍ରେଶ୍ ମୋର ଆଭେଲେବଲ୍ ଥିଲା ତ 2ଟା ପ୍ୟାକେଟ୍ ମଗେଇଛି, ଅଧ କେଜି। ପୁରା ଛୋଟ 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 ଛୋଟ। ଏଇଟା ନଈ ଚିଙ୍ଗୁଡ଼ି ନା ସମୁଦ୍ର ଚିଙ୍ଗୁଡ଼ି କେଜାଣି। ତ ଏଥିରେ ତ କିଛି ନାହିଁ, କେବଳ ତାର ନିଶ ଯାକ ଟିକେ ସଫା କରିଦେବି। ଆଉ କୁଡ଼ା କୁଡ଼ା ମୁଣ୍ଡ ବାହାରି ପଡ଼ିଲେ କାଢ଼ିବା କଥା। ଆଉ ସବୁ ଆଜି କଞ୍ଚା ଲଙ୍କା ପିଆଜ ପକେଇକା ଭାଜିବି, ଆଉ କିଛି ନାହିଁ। ତାପରେ ପଖାଳ କରିକିରି ଖିଆ ହେବ। ଆଜି ଚେନ୍ ହେରିକା ପିନ୍ଧିନି। ଗୋଟେ ଗୋଟେ ଦିନ ଏମିତି ପୁରା ଖାଲି ରହିଲେ ଭଲ ଲାଗେ, କାନ ଖାଲି, ବେକ ଖାଲି, ଶାନ୍ତି ଲାଗୁଥିବ ଯେ ଆଉ କିଛି ପିନ୍ଧିବନି ପୁରା। କ'ଣ ଗୋଟେ ଗୋଟେ ଦିନ ପୁରା କାନ ବେକ ପୁରା ଖାଲି ରଖିଲେ ଗୋଟେ ଦିନ ତାପରେ ଶାନ୍ତି ଲାଗେ ଆଉ ଥରେ ପିନ୍ଧିବା ପାଇଁ। ତ ଆଜି ସେଥିପାଇଁ ମୁଁ କିଛି ପିନ୍ଧିନି। ବେକରେ ତ ମୁଁ ସବୁଦିନ ଚେନ୍ ରହେ, କାନରେ ତ ଅଧା ଦିନ ମୋର କାନରେ ରୁହେନି। ବେକଟା ମୁଁ ବାହାର କରିଦେଇଥିଲି ନା, ଏବେ ନିଜକୁ ଦେଖିଲେ ବି କେମିତି ଲାଗିଲା ଗୋଟେ। ଆଉ ସଫା କରି ଗଲା ପରେ ପିନ୍ଧି ପକେଇ ଚେନ୍ଟା। ଚାଲନ୍ତୁ ସଫା କରିଦେବା। ଏତିକି ସାରା ଚିଙ୍ଗୁଡ଼ି ନା ଠିଆ ହେଇକି ସଫା କଲେ ଗୋଡ଼ ହାତ ବିନ୍ଧିବ, ସେଥିପାଇଁ ଏଇଠି ବସିଲି। ଏଇଟା ପୁରା ଆଲୁ ଆସୁଛି, ସବୁ ମୋର କାମ ସରିଲାଣି। ଏଠି ଜଷ୍ଟ ଆସିଲା ଅର୍ଡ଼ରଟା 5 ମିନିଟ୍ ତଳେ, ତାକୁ ନାଇଁ ଏଇଠି ଏକା ବସିକି ସଫା କରିଦେବି। ତଳେ ଏକା ଧୁଆ ଧୁଇ କରିକି ଧରିକି ପଳେଇ ବସିଥିଲି। ତ ଦୋଳିରେ ଏକା ଝୁଲୁଥିଲି, ଅର୍ଡ଼ର ଆସିବ ବୋଲି ଜାଣିଥିଲି, ଦୋଳିରେ ଝୁଲୁଥିଲି ଏକା, ସେ ଆସିଲା, ଆସିଗଲି। ଏଇଟା ସଫା କରିଦେଇ ବସିକିରି କେତେ ସୁନ୍ଦର। ତ ଛୋଟ ଛୋଟ ଚିଙ୍ଗୁଡ଼ି କାହାର କାହାର ପସନ୍ଦ କରିବେ? ବାବୁ ତ ଚିଙ୍ଗୁଡ଼ି ପସନ୍ଦ କରେ ହେଲା। ମୁଁ ତ ପଖାଳ ସହିତ ଖାଇବି, ବାବୁ ଯଦି ଖାଇବ ପଖାଳ ଖାଇବ, ନହେଲେ ତା ପାଇଁ ଡାଲି କରିକି କ'ଣ, ଆଉ ତରକାରୀ ବି ଅଛି ଫ୍ରିଜ୍ରେ, ତାର ଇଚ୍ଛା। କଞ୍ଚା ଲଙ୍କା ପିଆଜ ପକେଇକିରି ସରୁ ସରୁ କାଟିକିରି ଭାଜି, ଆଳୁ ହେଲେ ଏଥିରେ ପକେଇଲେ ମଧ୍ୟ ଭଲ ଲାଗେ। ପାଟି ଯାକେ କହିଲେ ଟାକୁ ଟାକୁ କରୁଛି ଚିଙ୍ଗୁଡ଼ି ଦେଖିକିରି। ଆଉ ଗୋଟେ ଆଣିବାର ଥିଲା ଲୋ ମା, ନାଇଁଟା ପକେଇ ଦେଉଛି। ଏଇଟା ବସିଲେ ଟାଇମ୍ ପାସ୍ ହେଉଛି, କି ଆଇଲେ ଗଲେ ସବୁ ଖାଲି ଦେଖିବା ପାଇଁ, କାମରେ ଆଉ ମନ ରହିବନି। ଯାହା ସିଆଡ଼େ ଯେତିକି ସଫା କରିଥିଲେ ଭିତରେ ପକେଇଦେଲି ବାଇଗଣଟା ବୋଲି ମୁଁ। ବାଇଗଣ ଜାଗା କ'ଣ ଗଛରେ ଫଳନ୍ତି, ଏମିତି ଜାଗା ରୁହନ୍ତି, ବୁଝିଲେ ନା? ଜ୍ୱଳନ୍ତ ଉଦାହରଣ ବାୟାଣୀର, ବାୟାଣୀ ପ୍ରକୃତିର। କିଛି ସଫା କରିବାର ନାହିଁ, ଆର ସବୁ ନିଶ ତୁଲ ହେଲେ ଗୁଣ୍ଡ କରିଦେଲେ ବି ହେବ। ମାନେ ଭାଜିଲା ସେ ଯଦି କଡ଼େଇରେ ପକେଇଦେବେ ନା, କଡ଼େଇରେ ପକେଇ ଭାଜିଲେ ନିଶ ଯାକ ତା ସେ ମଧ୍ୟ ମରିଯିବ ଯେ, ମାନେ ପଳେଇବ, ମରିଯିବ ବୋଲି କହୁଛି, ପଳେଇବ, କାଢ଼ିଦେଲା ଭଲ। ବାବୁ ପସନ୍ଦ କରେନି। ମୁଣ୍ଡ ଯାକ ବାହାରି ପଡ଼ୁଛି, କେତେଟା ମୁଣ୍ଡ କାଢ଼ି କେତେଟା ମୁଣ୍ଡ ରଖିବି। ବାବୁ ତ ଛୋଟ ମୁଣ୍ଡ ହେଲେ ସେ ଖାଇବନି, କାଢ଼ିବ ସେଥିରେ ବାଛି। ଏ ମୁଣ୍ଡ ଯାକୁ କ'ଣ ବୁଝିଲେ ନା, ଚଟଣି କଲେ ବଢ଼ିଆ ଲାଗେ। ଗ୍ରାଇଣ୍ଡରରେ କଞ୍ଚା ଲଙ୍କା ଟିକେ, ଫୁଲ ବଡ଼ି ଟିକେ ଭାଜି, ଆଉ ନିଶ ଯାକ କାହିଁ ରଖିବା, ନିଶ ଜାଗାରେ କ'ଣ ଗୋଟେ ରେସିପି ବନେଇବା। ନାଇଁ ସତରେ, ଚିଙ୍ଗୁଡ଼ିକି ଟିକେ ଭାଜିଦେବେ, ଫୁଲ ବଡ଼ି ଟିକେ ଭାଜିଦେବେ, ନହେଲେ କଖାରୁ ବଡ଼ି ଦୁଇ ତିନିଟା ଭାଜି ଦେଇକିରି କଞ୍ଚା ଲଙ୍କା, ଯେମିତି ବଡ଼ି ଚୁରା ହୁଏ ନା, ସେମିତି ଚିଙ୍ଗୁଡ଼ି ଚୁରା, ବଡ଼ି ଆଉ ଚିଙ୍ଗୁଡ଼ିର ମିକ୍ସ ଚୁରାଟା। ଆଜି ପଖାଳ ଥିଲେ ମୁଠାଟେ ନହେଲେ ସେମିତି କରିକି ଖାଇକି ଭାବୁଛି। ସବୁ ଭାଜି କଞ୍ଚା ଲଙ୍କା ପିଆଜ ଆଉ ମୁଠାଟେ ମୋ ପାଇଁ, ବାବୁ ତ ଖାଇବେନି ଏଇଟା। ଇଏ ଛେଚା ଛେଚି କଲେ ଚିଙ୍ଗୁଡ଼ି ଛେଚା ଟାଇପ୍ର ଚୁରାଟା, ବୁଝିଲେ? ଏତିକି ଚିଙ୍ଗୁଡ଼ିକି କେରାଣ୍ଡି ମାଛ ପରିକା କେଳିବାକୁ ଟାଇମ୍ ଲାଗିବ, ବରାବର କରିଦିଅ। ଆଉ ବିଲକୁଲ ସ୍ମେଲ୍ ମାତ୍ର ଘରେ ହେବନି, ସବୁ ଏଇଠି ପବନରେ ଉଡ଼ିକି ପଳେଇବ ଗଲା, ଖୋଲା ନା ଚାରିଆଡ଼େ। ଛାତ ଉପରେ ଯିଏ ଗଲେ ଛାତ ଉପରେ ଖରା, ମୁଁ ନାଇଁ ଏଇଠି ଆଉ ପଳେଇବି, ଆଉ ଛାତକୁ ନାହିଁ, ଏଇଠିକା ଚକା ପକେଇକି ବସିବି ଚିଙ୍ଗୁଡ଼ି ସଫା କରିବା ପାଇଁ। ବାବୁ କହିବେ, ମାମା ଏତେ ସ୍ମଲ୍ ଚିଙ୍ଗୁଡ଼ି ମିଳୁଛି। ବାବୁ ବହୁତ କମ୍ ଏ ସ୍ମଲ୍ ଚିଙ୍ଗୁଡ଼ିଟା ଖାଇଛି ସିଏ। କେତେ ବର୍ଷ ହେଲା ମୁଁ ଆଣିନଥିଲି, ବହୁତ ଆଗରୁ। ମୁଁ ଏବେ ବ୍ଲଗ୍ରେ ବୋଧେ ଏତେ ଛୋଟ ଚିଙ୍ଗୁଡ଼ି ଦେଖେଇନି, କିନ୍ତୁ ଆଭେଲେବଲ୍ ରହିଲା ତ ମୁଁ ଜଲ୍ଦି ମଗେଇଦେଲି।
ଏଇଟାକୁ ଖାଲି ପଖାଳ ଭାତ ମାଡ଼, ଆଉ କିଛି ନାହିଁ। ଆହୁରି ଆମ୍ବିଳି ପଖାଳ ହେଇଥିଲେ ତ ଆହୁରି ବଢ଼ିଆ ଲାଗେ। ଭାଜିଦେବ, ଆମ୍ବିଳି ପଖାଳ ପୁରା ଧରିକି ପଡ଼ିବ। ଓଫ, ଆମ୍ବିଳି ପଖାଳ ନହେଲେ କିସ ହେଲା? ଲେମ୍ବୁ ପଖାଳ କରିବା, ସଜ ଲେମ୍ବୁ ପଖାଳରେ ରାମ୍ପିଆ ଆଜି, ଆଉ ରାମ୍ପିଆ ଚୁଣ୍ଟିଆ ଯାହା ବି। ଘଣ୍ଟା ଲାଗିବ ରାତିକି ସଫା କରିବା ପାଇଁ। ଆସିକି ଫଟାଫଟ ଭାତଟା ଗାଳିଲି, ଭାତ ବସେଇକି ପଳେଇଥିଲି ବୋଲେ କେଡ଼େ ସାହସ ବୋଇଲେ ମୋର ଗଲା ହେଲା। ଆଉ ସେ ମାଛ ଚିଙ୍ଗୁଡ଼ି ଧୋଇଲା ଆସି ମୋର ମନେ ପଡ଼ିଲା, ମୁଁ କହିଲି ମା ଉପରେ ଭାତ ବସେଇକିରି ଆଇଥିଲି ମା, କିଲି ମାରିକିରି ସେଇଟା ସବୁ ଆଗ ଧୁଆ ଧୁଇ କରିକିରି ଆଇଲା ଆସି ଭାତ ହେଇକିରି ପୁରା ସିମରେ ବସେଇ ଦେଇଥିଲି ତ ହେଇଯାଇଥିଲା, ସମାନ ଭାତ ହେଇଥିଲା, ଗାଳିଲି ତାକୁ। ତ ଏଇଟା ତଳେ ତ ସବୁ ଧୁଆ ଧୁଇ କରି ଧରିକି ପଳେଇଲି। ଚିଙ୍ଗୁଡ଼ି ସବୁ ମୁଣ୍ଡ ସଫା କରିଦେଲି। ଏ ବାବୁ ବିଜାରିଆ ହେବ, ଯୋଉ ସାନ ସାନ ମୁଣ୍ଡ ଜାଗା ନା, ଆଉ ଥରେ ଖାଇବନି ବୋଲି ସବୁ ମୁଣ୍ଡ କାଢ଼ି ଫୋପାଡ଼ି ଦେଲି, ଗୋଟେ ବି ମୁଣ୍ଡ ରଖିନି। ଏଥିରେ କେବଳ କଞ୍ଚାମରିଚ ପିଆଜ କାଟିକିରି ଭାଜିଦେବି। ଆଉ ମୋ ପାଇଁ ଟିକେ କଖାରୁ ବଡ଼ି, ଫୁଲ ବଡ଼ି ଅପେକ୍ଷା କଖାରୁ ବଡ଼ିରେ ବଡ଼ି ଚୁରାଟା ଭଲ ଲାଗେ। ତ ବଡ଼ି ଚୁରା ନାହିଁ, ଏଇଟା ଚିଙ୍ଗୁଡ଼ି ଚୁରା ହେବ। ବଡ଼ି ଆଉ ଚିଙ୍ଗୁଡ଼ିର ଚୁରା ହେଇକିରି ପଖାଳ ଗଣ୍ଡେ ଝିକିବି, ତାପରେ ଯାଇକି ଆଉ ସବୁ ରୋଷେଇ ହେବ। ହବିଙ୍କ ପାଇଁ ତ ରୋଷେଇ କରି ଏକା ରଖିଦିଏ, ଆଜି ସମୟ ଅଛି ତ ନା। ତ ଚାଲନ୍ତୁ ପିଆଜ ଫିଆଜ କାଟିକିରି ଡାଇରେକ୍ଟ ଚିଙ୍ଗୁଡ଼ି ଛେଚା ରେସିପିଟା ଆଜି ସେୟାର କରିବି। ଚିଙ୍ଗୁଡ଼ି ଭଜା ତ ଜାଣିଥିବେ, କିନ୍ତୁ ଛେଚାଟା କିଏ କିଏ ଜାଣିନଥିବେ। ହେଲେ ଯଦି କାହାକୁ ଅସ୍କିଆ ଲାଗିବନି ମାନେ ନିହାତି ଟ୍ରାଏ କରିବେ। ଏଇଟା ଛେଚି ଏ ଛୋଟ ଚିଙ୍ଗୁଡ଼ିଟା ନା, ଚୋପା ଫୋପା ସହିତ ଗୁଣ୍ଡ ହେଇଛି, କିଛି ଭଲ ଲାଗେ ମାନେ କିଛି ଖରାପ ଲାଗିବନି। ଛେଚା ମାନେ ମୁଁ ମୋର ଚପରରେ ହିଁ ଚପ୍ କରିଦେବି ହେଲା, ଏଥିରେ ଛେଚିବିନି, ଟାଇମ୍ ଟେକିଂ। ସେ ମୋର ଚପର ଅଛି ଆଉ ଆଗରର ବ୍ଲେଣ୍ଡର ବି ଅଛି, ବ୍ଲେଣ୍ଡର ଅପେକ୍ଷା ଚପରରେ ଭଲ ହୁଏ। ତ ବ୍ଲେଣ୍ଡର ଯେଉଁ ଚପର ନା, ସେଇଥିରେ ହିଁ କୁଟିଦେବି। ମୁଁ ଚପରର ବହୁତ ସାରା ଚପରର ଲିଙ୍କ୍ ଦେଇଦେବି, ଯେଉଁ ବି ଚପର ଆପଣଙ୍କୁ ପସନ୍ଦ ଆସିଲା କିମ୍ବା ବ୍ଲେଣ୍ଡର ପସନ୍ଦ ଆସିଲା, ଆପଣମାନେ ଅର୍ଡ଼ର କରିପାରିବେ। ଠିକ୍ ଅଛି। ଓହୋ, ଯାଇକିରି ଆଗ ଚେନ୍ଟା ଧରିକି ଆଇଲି ପିନ୍ଧିବି ବୋଲି, ନହେଲେ ଗୋଟେ ଥର ନା କେତେ ଦିନ ହେଇଗଲାଣି ମୁଁ ଏମିତି ଚେନ୍ ପିନ୍ଧିନଥିଲି, ବେକ ଖାଲି ଥିଲା। ତ କେତେ ଜଣ ପୁରା କମେଣ୍ଟ କରିଥିଲେ କି ରଶ୍ମି, ଯାହା କରିବ କରିବ, କିସ ଲଗ କି ନ ଲଗ, ବେକ କେବେ ଖାଲି କରିବନି ବୋଲି। ଆଗ ଡରି ମରିକି ଧାଇଁଲି, ନହେଲେ ଆଉ ଥରେ ଆଜି କମେଣ୍ଟ କରିକି କିସ ପାଇଁ ଏ ବେକଟା ଖାଲି କରୁଛ ବୋଲି। ତ କାନଟା ତ ଖାଲି ହେଇନି, ତଳ ହେଲେ ମଧ୍ୟ ଉପରେ ଗୋଟେ ଲାଗିଛି। ଏଇଟା ପରମାନେଣ୍ଟ ଫିକ୍ସ ଗଲା, ଯେମିତି କହିବ ମମି ଏଇଟାକୁ ଫିକ୍ସ କରି ପଳେଇଛନ୍ତି, ମୁଁ ମଲା ଯାଏଁ ରହିବ, ମଲା ପରେ ମଧ୍ୟ ରହିବ, ଏଇଟା ମୋ ସାଙ୍ଗରେ ଏକା ଯିବ। ତ ଏଇଠି କଞ୍ଚାମରିଚ ପିଆଜ କାଟି ସାରିଲିଣି, ଏବେ ସିଧା ଭାଜିଆ ଆଉ ଛେଚିଆ ଗଲା ହେଲା। କେତିକି କଞ୍ଚା ଲଙ୍କା ନେଇଛି ଦେଖୁଛନ୍ତି ନା? ଆଉ ଭାବୁଛି ଏତେ ଯାହା ଖାଇଦେବୁ ବିଲେଇନାନି ଏକୁଟିଆ ବୋଲି, ତ ଗୋଟା ଗୋଟା କରି ସବୁ ଯାକ ଚୋବେଇ ନେଇକିରି ପଳେଇବି ହେଲା। କେତେ ରାଗ ଖାଉଛି ମୁଁ ଜାଣିଛ ନା କି ରାଗିଟା ବୋଇଲା କହିବାକୁ ନାହିଁ। ମୋ ତୁଲେ ଖାଲି ଖାଲିରେ କିଏ ନାଗିବ ବୋଇଲେ କଞ୍ଚା ଲୋକ ଚୋବେଇଲା ପରେ ଗୋଟା ଗୋଟା ଚୋବେଇ ଦେଇ ଜାଣିଛ ନା, କଞ୍ଚା ଚୋବେଇ ଦେଇ। ପେନ୍ଟାରେ ତ ଭାଜି ଆଠୁ ଭଲ କୋଉଟା ହବ? କ୍ୟୁଟି କ୍ୟୁଟି ଷ୍ଟାଇଲ୍ ଷ୍ଟାଇଲ୍ ପେନ୍ଟା, ଇଣ୍ଡସ୍ ଭ୍ୟାଲିର ଫ୍ରାଏ ପ୍ୟାନ୍ଟା। ଆର ଲିଙ୍କ୍ ଦେଇଦେଇ ସାଙ୍ଗମାନେ, କିଛି ଗୋଟେ ବୁଲା ବିକାଳି ଆଇଛି। ମୁଁ ବିକିଲା ଆସି ଏଇଠି, ସିଏ ସେଇଠି ବିକୁଛି ଗଲା ବାହାରେ।
ତ ଆଉ ଭଏସ ଓଭର ଦେବାକୁ ପଡ଼ିଲା, କାରଣ ଏତେ ଜୋରେ ସିଏ ବୁଲା ବିକାଳି ମାନେ ବିକୁଥିଲେ ନା, ଆଉ ଗଲା ଶୁଭୁନଥିଲା। ତ ଏଇଟା ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ର ଫ୍ରାଏ ପ୍ୟାନ୍ଟା ସାଙ୍ଗମାନେ। ଆ ସାହାଯ୍ୟରେ ଆପଣମାନେ ବହୁତ ସାରା ରେସିପି ବନେଇ ପାରିବେ, ତ ନିଶ୍ଚୟ ପରଚେଜ୍ କରନ୍ତୁ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆକୁ ପରଚେଜ୍ କାହିଁ କରିବେ କହିଲେ, ବିଗ୍ ବସ୍ କିଏ କିଏ ଦେଖିଥିଲେ କହିଲେ? 14 ନା ସିଜନଟା ନା, ହଁ, ସେଥିରେ ଯେଉଁ ଥିଲା ନା ମଧୁମଖୀ ନା ତା ନାଁ କ'ଣ ଥିଲା, ମଧୁମିତା ନା କ'ଣ ତା ନାଁଟା ସେଇଟା ହେଲା ମଧୁ କ'ଣ ନାଁଟା ହେଲା, ସିଏ କେମିତି ବାଡ଼େଇଥିଲା ଯେ ପକେଇକିରି କୋଉଠିକି ତ ଜାଣିଥିବେ ଗଲା ହେଲା, ଯେଉଁମାନେ ଜାଣିନଥିବେ ବୋଲେ ସିଧା ସିଧା ଦେଖିଦିଅନ୍ତୁ ୟୁଟ୍ୟୁବରେ। ତ ଏଇଟା କିଣିଲେ କିସ ନା କଷି ଦେଇକିରି ପଳେଇବେ ସ୍ୱାମୀମାନଙ୍କୁ ଯଦି କିଛି ନ କିଣିଲେ ବୋଲି ହେଲା। ତ ଦେହକୁ ନ ନେଇ ଗମା ତ ଟିକେ କରିଦେଉଥିଲି ସତରେ, ଦେହକୁ ନେଇକି ଯଦି କଷି ଦେବେ ବୋଲେ ସ୍ୱାମୀମାନଙ୍କୁ ଆଉ ମତେ ଗଲା କଷି ଦେଇକି ପଳେଇ ଯେ ସେମାନେ କିସ ଇଏ ଆଇଡ଼ିଆ ଦେଉଥିଲେ ମା ବିଲେଇ ନାନୀ ବୋଲି। ତ ଦେଖନ୍ତୁ, ଫ୍ରାଏ ପ୍ୟାନ୍ରେ ପକେଇଦେଲି ସୋରିଷ ତେଲ, ତାପରେ ତେଲ ଗରମ ହେଲା ପରେ ଏଇଟା ରହିଲା କଖାରୁ ବଢ଼ି।
କଖାରୁ ବଡ଼ିକି ଟିକେ ଭାଜିଦେବି। କଖାରୁ ବଡ଼ିରେ ମଧ୍ୟ ବଡ଼ି ଚୁରାଟା କଲେ ହେବ, ନାଇଁ ମାନେ ଫୁଲ ବଡ଼ିରେ ମଧ୍ୟ କଲେ ହେବ। ଆଜି ତ ବଡ଼ି ଚୁରା କରିବାନି, ବଡ଼ି ଚୁରା ଆଉ ଚିଙ୍ଗୁଡ଼ି ଚୁରା ଦୁଇଟା ଯାକ ଚୁରା ହେବ ଗୋଟେ ସାଙ୍ଗରେ। ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ, ଏତେ ବଢ଼ିଆ ରେସିପିଟା। ତ ସମସ୍ତେ ଚିଙ୍ଗୁଡ଼ିରେ ମଧ୍ୟ ପ୍ରାୟ ଜଣ କରୁଥିବେ, ଆଉ ବଡ଼ିରେ ତ ଗଲା ହେଉଛି, ଆଉ ଚିଙ୍ଗୁଡ଼ି ବଢ଼ିକି ମିକ୍ସ କରି କିଏ କିଏ କରିଛନ୍ତି ହେଲେ କହି, ଆଉ ଯଦି ନ କରିଥିବେ ମାନେ ନିହାତି ଟ୍ରାଏ କରିବେ। ଏ ଛୋଟ ଚିଙ୍ଗୁଡ଼ିରେ ନା ଏ ରେସିପିଟା ବହୁତ ଭଲ ଲାଗେ। ତ ଛୋଟ ଛୋଟ ଏମିତି ଏଇଟା ବୋଧେ ଲୁଣି ଚିଙ୍ଗୁଡ଼ିଟା ହିଁ, ମାନେ ସମୁଦ୍ର ଚିଙ୍ଗୁଡ଼ିଟା ଏଇଟା ହେଲା, ପୋଖରୀ ଚିଙ୍ଗୁଡ଼ି ନାହିଁ। ପୋଖରୀ ଚିଙ୍ଗୁଡ଼ି ଯାକ ଆଉ ଟିକେ ମୋଟା ମୋଟା ରହେ, ଆଉ ଟିକେ ବାଉଁଶି ବାଉଁଶି ରହେ, ତାଙ୍କର ନିଶ ଯାକ ଟିକେ ଆଉ ଟାଇଟ୍ ଟାଇଟ୍ ରହିବ, ମାନେ ଟାଣ ଟାଣ ନିଶ। ଏଇଟା ହେଉଛି ସମୁଦ୍ର ଚିଙ୍ଗୁଡ଼ିଟା। ଏଇଟା ପୁରା ମୁଁ ଯେତେବେଳେ ଭାଜିଦେଲି ନା, ମୋତେ ପୁରା ଚିଙ୍ଗୁଡ଼ି ଶୁଖୁଆ ପରି ଏକା ବାସ୍ନା ହେଲା। ଆଉ ବାବୁ ଯୋ ସେଇଟା ତ ମୁଁ ସୁଟ୍ କରିନି, କିନ୍ତୁ ବାବୁ ଆସିକିରି ଖାଇଥିଲା ନା ଇଭିନିଂ ଟାଇମ୍ରେ, ତ ଲଞ୍ଚରେ, ତ ସିଏ କହିଲେ, "ମାମା, ଏଇଟା ଚିଙ୍ଗୁଡ଼ି ଶୁଖୁଆ ଯାକ ନା ମାଛ ଯାକ?" ମୁଁ କହିଲି, ନାଇଁ, ମାଛ, ଶୁଖୁଆ ନାହିଁ। ମାନେ ସେ ଏତେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆଟା ସେ ଏତେ ପସନ୍ଦ କରେନି ଖାଇବା ପାଇଁ ହେଲା। ତ ମୁଁ କହିଲି, ନାଇଁ, ମାଛ ଯାକ ବୋଲି। କହିଲା, ଶୁଖୁଆ ପରି ଏକା ଲାଗୁଛି। ତ ଏମିତି ସେ ଚିଙ୍ଗୁଡ଼ି ଶୁଖୁଆ ପରି ଏକା ଲାଗିବ ମାନେ ପୁରା ଭଲ ଭାବରେ ଖଡ଼ଖଡ଼ିଆ କରି ଭାଜିଦେବେ ହେଲା। ଭାଜିକି କାଢ଼ିଦେଲି, ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଚପ୍ କରିବି ତାକୁ। ତ ଏଇଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା ବେଶୀକିରି ତ ନେଇଯାଇଥିଲି, ସେଇଟାକୁ ଟିକେ ସେମ୍ ତେଲରେ ହିଁ, ତେଲ ଟିକେ ଅଧିକ ହିଁ ପକେଇ ଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଦିନ ପକେଇବାକୁ ପଡ଼ିବନି ଗଲା। ତାରେ ଲୁଣ ଟିକେ ପକେଇକିରି ପିଆଜ କଞ୍ଚା ମରିଚ ଭାଜି ଦେଉଛି। କେବଳ କଞ୍ଚା ମରିଚ, ପିଆଜ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇକିରି ଏକା ଚିଙ୍ଗୁଡ଼ି ଭଜାଟା କରିବି। କିଛି ବି ଅଦା ରସୁଣ ବଟା କିଛି ବି ପକେଇବିନି, ଏମିତି ହିଁ ପ୍ଲେନ୍ ବଢ଼ିଆ ଏତେ ଟେଷ୍ଟ ଲାଗୁଥିଲା। କାରଣ ଛୋଟ ଚିଙ୍ଗୁଡ଼ି ଯାକ ତାର ବାସ୍ନା ମୋତେ ତ ଭଲ ଲାଗେ ହେଲା। ଯେମିତି କହିଲି, ବାବୁକୁ ମାତ୍ର ଚିଙ୍ଗୁଡ଼ି ଶୁଖୁଆ ଗନ୍ଧ ହେଲା। ମୁଁ କହିଲି, ତତେ ତ ଦିନକୁ ଦିନ ସବୁ ଯାକ ଗନ୍ଧ ହେଲାଣି, ଆଉ ଖାଲି ସେ ମଟନ୍ ଚିକେନ୍ ହେରା ତୁ ବୁଡ଼ିକି ରହୁ ବୋଲି କହୁ, ଆଉ କୋଡ଼ା ଲାଷ୍ଟକୁ ଚିଙ୍ଗୁଡ଼ି ଛାଡ଼ିଦେବୁ ପୁରା। ନାଇଁ, ମୋତେ ବଡ଼ ଚିଙ୍ଗୁଡ଼ି ଏକା ଭଲ, ସ୍ମଲ୍ ଚିଙ୍ଗୁଡ଼ି କାହିଁ ସେ ଏତେ ପସନ୍ଦ କଲାନି। ଖାଇଲା ଯେ ମାତ୍ର ଏତେ ଦିଲ ସେ ଖାଇଲାନି। ତ ଏଇଠି ବାସ୍, ତାପରେ ଚିଙ୍ଗୁଡ଼ି ଯାକୁ ତ ଧୋଇକି ରଖିଥିଲି ଓ ପାଣି ଟିକେ ଟିକେ ରହିନି କି, ତ ସେ ପାଣିଟାକୁ ନିଗାଡ଼ିକି କାଢ଼ିଦେଲି। ନହେଲେ କ'ଣ ନା ପାଣି ବିଲକୁଲ ନଦେଲେ ହିଁ ଭଲ। ଟିକେ ପାଣି ରହିଲେ ଚିଙ୍ଗୁଡ଼ିରୁ ଦେଖିଏ ପାଣି ଟିକେ ରିଲିଜ୍ ହେବ, ଆଉ ସେତିକି ପାଣି ଭଜା କରିବି ନା, ଆଉ ଖଡ଼ଖଡ଼ିଆ ହେଇକିରି ଭଜାଟା ହେଲେ ଆଳୁ ଭଜା ପୁରି ଏକା ଯେମିତି ଲାଗିବ। ଚାହିଁଲେ ଏଥିରେ ଆଳୁ ମଧ୍ୟ ପକେଇ ପାରିବେ। ଏତେ କ୍ୱାଣ୍ଟିଟିର ହେଇଛି, ଆଉ ଆଳୁ ପକେଇବି କ'ଣ? ଆମେ ମାଆଟେ ପୁଅଟେ ତ ଖାଇବୁ। ଆଉ ମୁଁ ଦୁଇଥର ଜାଗା ଆରାମରେ ମୋର ଚୁଣ୍ଟି ନେଲି। ମୋତେ କ'ଣ ସେ ଯେଉଁ ମୁଠା ଲାଗେ ଚିଙ୍ଗୁଡ଼ି ଭଜା, ଇଆଡ଼େ ଆଇଲେ ପାଟିରେ ପକେଇଦବ, ସିଆଡ଼େ ଆଇଲେ ପାଟିରେ ପକେଇଦବ, ସରିଯିବ କୋକା। ସିଏ ଯାହା ଗୋଟେ ଥର ଖାଇଲା, ସିଏ ଆଉ ରାତିକି ଖାଇଲାନି। ମୋର ଆରାମରେ 2-3 ଥର ମୋର ହେଇଗଲା ଚିଙ୍ଗୁଡ଼ି ଭଜା। ତ ସେଇଠି ଭଜାଟା ବସେଇ ଦେଇଛି। ଏଇଠି ଦେଖନ୍ତୁ, ବଡ଼ି ଚୁରାରେ 4 କୋଳ ରସୁଣ ପକେଇଦେଲି ଛଡ଼େଇକି, ତାପରେ 3ଟା କଞ୍ଚା ଲଙ୍କା। ଏବେ ଏଇଟାକୁ ଚପରେ ଚପ୍ କରିଦେବା, ନହେଲେ ଆପଣମାନେ କୁଟଣୀରେ କୁଟିଦେବେ ହେମଦସ୍ତାରେ ଆଉ ହେଲା। ଯାହାକୁ ଯେମିତି ମାନେ କେତେ ଜଣ ଶିଳରେ ମଧ୍ୟ ଛେଚନ୍ତି, ଯେମିତି ଯାହାର ଛେଚି। ଆଉ ତ ଚପରେ ତ ଅଛି, ମୁଁ ଚପରେ ହିଁ ଚପ୍ କରିଦେବି, ଜଲ୍ଦିରେ ଜଲ୍ଦିରେ ହେଇଯିବ, ଜଲ୍ଦି ଜଲ୍ଦି। ତାପରେ ଏଇଠି ଟିକେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକେଇଦେଲି, ଅଳ୍ପ ଟିକେ ବାସ୍ ପକେଇଥିଲି ହାଲକା ଲୁଣ ଚିଙ୍ଗୁଡ଼ିଟାରେ ଭାଜିଲା ଆସି। ବାସ୍, ଏବେ ଆଉଥରେ ପକେଇଦେଲି ସମାନ ଲୁଣ। ତାପରେ ଏବେ ଗୋଟେ 25 ଟୁ 30 ସେକେଣ୍ଡ ବାସ୍, ମାତ୍ର 30 ସେକେଣ୍ଡ ବି ନାହିଁ ବୋଧେ, 22-25 ମିନିଟ୍, 22-25 ସେକେଣ୍ଡରେ, ମିନିଟ୍ କହୁଛି, 22-25 ସେକେଣ୍ଡରେ ହିଁ ରେଡ଼ି ହେଇଯାଇଛି। ଏଇଟା ମୋର ତ ଗ୍ଲେନ୍ର ଚପରଟା, ଆର ଲିଙ୍କ୍ ଦେଇଦେଇଛି। ଆକୁ ୟୁଜ୍ କରିବା ମଧ୍ୟ ବହୁତ ହି ଇଜି, କିଛି ବି କଷ୍ଟ ନାହିଁ। ବାସ୍, ଆଉ ବହୁତ ସାରା ପିଆଜ ଟମାଟୋ ଏଥିରେ ଚପ୍ କରିପାରିବେ। ଆଉ ଆଖିରୁ ଲୁହ କାଢ଼ିକିରି ଯେତେବେଳେ ସ୍ୱାମୀମାନେ ନଥିବେ, ଯାହାର ସ୍ୱାମୀ ହେଲ୍ପ କରୁଥିବେ କିଚେନରେ ନଥିବେ, ମାନେ ମୋର ପୁରା ଆଖିରୁ ଲୁହ କାଢ଼ିକିରି କିଛି ଦରକାର ନାହିଁ ପିଆଜ କାଟିବା ପାଇଁ କି ଚପ୍ କରିବା ପାଇଁ, ଏଥିରେ ଗଲା ଚପରରେ ଚପ୍ କରିଦେବେ। ମୁଁ ତ ବେଶୀ କ୍ୱାଣ୍ଟିଟିର ପିଆଜ ଥିଲେ ମୁଁ ଚପରେ ହିଁ ଚପ୍ କରିଦିଏ। ତ ଦେଖନ୍ତୁ କି ଟେଷ୍ଟି ହେଇଥିଲା ଯେ ଆଉ କହିବାକୁ ନାହିଁ ହେଲା, ପାଟିରୁ ପୁରା ଲାଳ ଖସିଗଲାଣି। ଦେବି ନା ନାଇଁ ଭାବୁଥିଲି ଯେ ଆପଣମାନଙ୍କୁ, ନାଇଁ ଏତେ ପେଟ ଖାଇ ନାହିଁ, ଏ ନିଅନ୍ତୁ ନିଅନ୍ତୁ ଟିକେ ଖାଆନ୍ତୁ। ତ ମୁଁ ଆଉ ରହିପାରିଲିନି, ଟିକେ ଟେଷ୍ଟ କରିଦେବି ଯେ କେମିତି ହେଇଛି ବୋଲି। ଓ ପାଟିରେ ପକେଇଦେଲା ପରେ ଭାଇ କି ସୁଆଦ ବୋଇଲେ ପୁରା ପୁରା ମାନେ କୁହନ୍ତି ଦିଲ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇଗଲା, ପୁରା ଗୀତ ଗାଇବାକୁ ନାଚିବାକୁ ଖାଲି ଇଚ୍ଛା ହେଲା ଯେ ବିଲେଇ ନାନୀ ପୁରା ଚୁଟି ହଲେଇ ହଲେଇକିରି ପୁରା ନାଚି ପକେଇଲା ହେଲା। ବହୁତ ବଢ଼ିଆ ଥିଲା ଟେଷ୍ଟଟା। ତ ସେଇଠି ମୁଁ ଟେଷ୍ଟ କରି ପଳେଇଲା ଭିତରେ ଇଆଡ଼େ ମୋର ଚିଙ୍ଗୁଡ଼ି ଭଜା ମଧ୍ୟ ରେଡ଼ି ହେଇଗଲାଣି। ଏ ଚିଙ୍ଗୁଡ଼ି ପକଉ ପକଉ ତ ଗଲା ଭଜା ହେଇଯିବ। ଖାଲି ପିଆଜ ତୁଲେ ଯେହେତୁ ଭାଜିବା ନା, ତ ଟିକେ ଭଲ ଭାବରେ ଖଡ଼ଖଡ଼ିଆକି ନ ଭାଜିଲେ ଟିକେ କ'ଣ ଯେ ଗନ୍ଧ ତ କିଛି ହବନି ଯେ, ଟିକେ ଭଲ ଲାଗିବନି ଆଉ ହେଲା। ଟିକେ ଖଡ଼ଖଡ଼ିଆ ଭାଜିଲେ ହିଁ ଭଲ ଲାଗେ। ତାପରେ ଏଇଠି ରହିଲା ଧନିଆ ପତ୍ର, ଧନିଆ ପତ୍ର ଟିକେ ପକେଇଦେବା, ବାସ୍ ହେଇଗଲା। ଏବେ ମୁଁ ପଖାଳ ରେଡ଼ି କରିଦେବି। ଆଜି ଆଉ କିଛି ନାହିଁ, କେବଳ ପଖାଳ ଭାତ, ଗରମ ପଖାଳ ଭାତ, ତାପରେ ଏଇ ଚିଙ୍ଗୁଡ଼ି ଭଜା ଟିକେ ଆଉ ଚିଙ୍ଗୁଡ଼ି ଛେଚା ଟିକେ, ଚିଙ୍ଗୁଡ଼ି ଆଉ ବଢ଼ି ଚୁରାର ଛେଚା, ଚିଙ୍ଗୁଡ଼ି ଆଉ ବଢ଼ି ଚୁରା ହେଲା, ଛେଚା ନାହିଁ, ବଢ଼ି ଚିଙ୍ଗୁଡ଼ି ଚୁରା, ବାସ୍ ପିଆଜ, କଞ୍ଚା ପିଆଜ ଟିକେ। ଆଉ ବିଲେଇ ନାନୀର ଏତିକିରେ ଆଜି ପୁରା ଉଡ଼େଇଥିଲା 100 100ରେ ଗଲା, ଆଜି ଉଡ଼ିବ ପଖାଳ ମାଡ଼ଟା। ଆଉ ତ ଚାଲନ୍ତୁ ମୁଁ ସବୁ ବାଢ଼ା ବାଢ଼ି କରିକି ରେଡ଼ି କରିଦେଉଛି। ମୁଁ ଶୁଙ୍ଘି ତ ଗଲା, ଲାଗିଛି ଗଲା, ଆଉ ହେଲା ଘରଡ଼ିଆ ଖାଲି ଚିଙ୍ଗୁଡ଼ି ବାସ୍ନା।
ତ ସାଙ୍ଗମାନେ ଆସ, କିଏ କିଏ ଖାଇବେ ମୋ ଥିଲେ ବୋଇଲେ ଚିଙ୍ଗୁଡ଼ି ଭଜାକୁ ଛେଚା ଚିଙ୍ଗୁଡ଼ି ବଢ଼ି ଚୋରା, ଛେଚା ଚିଙ୍ଗୁଡ଼ି ବଢ଼ି ଚୋରା ହେଲା, ଛେଚା ଚିଙ୍ଗୁଡ଼ି ଆଉ ନା ବଢ଼ି ଚୁରା ଚିଙ୍ଗୁଡ଼ି, ଯାହା ବି କୁହନ୍ତୁ। ଏଥିରୁ ଆଉ ଆଜି ମନ ହଟୁନି। ଲେମ୍ବୁଟା ଚିପୁଡ଼ି ଆଉ ଆଜିର ଖିଆଟା ନା ପୁରା ଜବରଦସ୍ତ ହେବ, ବୋବାଲ ହେବ। ପୁରା ଟପ୍ ଖତରନାକ ଟେଷ୍ଟ। ସାନ ଚିଙ୍ଗୁଡ଼ି ଯାକ ବଢ଼ିଆ ବାସ୍ନା। ଏତେ ଛୋଟ ଛୋଟ ଚିଙ୍ଗୁଡ଼ି କେତେ ବର୍ଷ ପରେ ଖାଇଲି ନା। ଆମେ ଥରେ ବନେଇ ଖାଇଲେ କାନଟାକୁ ମୋଡ଼ିଲେ ହେଲେ ଉଠିବନି, ସତ କହୁଛି। ଏ ବଡ଼ି ଚୁରାଟା ହଉ ସାଙ୍ଗମାନେ, ତୋରାଣି ପିଇକିରି ପଖାଳ ଖାଇକିରି ତ ମୁଁ ଏବେ ପୁରା ଘୁଙ୍ଗୁଡ଼ି ମାରି ଚିଙ୍ଗୁଡ଼ି ଖାଇକିରି। ଯେଉଁମାନେ ଯେଉଁମାନେ ଖାଇସାରିଲେଣି ଶୁଅନ୍ତୁ, ଯେଉଁମାନେ ଯେଉଁମାନେ ଖାଇନାହାନ୍ତି ଜଲ୍ଦି ଖାଇ ପକାନ୍ତୁ, ଖାଇକି ଶୁଅନ୍ତୁ ହେଲା। Bye bye, lots of love. ପୁଣି ନେକ୍ସଟ ବ୍ଲଗ୍ ମିଶିବା।